ଚିଲିଗୁଡାଠାରେ ଦିବାରାତ୍ରୀ ସିପିଏଲ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋକସରା ବ୍ଲକ ଚିଲିଗୁଡାଠାରେ ଦୁଇ ଦିବସୀୟ ସିପିଏଲ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବିଜେପି ଯୁବ ମୋର୍ଚ୍ଚା ସଭାପତି ତଥା କଲମପୁର ଜିଲ୍ଲା ପରିଷଦ ସଭ୍ୟ ବିଜୟଦେବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୋକସରା ବିଡିଓ ମନୀଷା ଦାସ ଯୋଗଦେଇ ଖେଳାଳିଙ୍କୁ କ୍ରୀଡ଼ା ପ୍ରତି ରୁଚି ରଖିବା ସହ ପ୍ରଶାସନ ମଧ୍ୟ ଖେଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି କହିଥିଲେ। ଶିକ୍ଷା ଯେମିତି ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଲେ ଆଗକୁ କ୍ରୀଡ଼ାରେ କ୍ୟାରିୟର ଗଢ଼ିପାରିବେ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ସମିତି ସଭ୍ୟ ତ୍ରିଭୁବନ ନାୟକ ନିଜ ବକ୍ତବ୍ୟରେ କୋକସରା ବ୍ଲକ ବିଗତ ବର୍ଷରେ ଭଲିବଲ ଖେଳରେ ଅନେକ ସୁନାମ ଅର୍ଜନ କରିଛି। ସେ ପୂର୍ବ ଦିନକୁ ପୁଣି ଥରେ ଆଜିର ଯୁବପିଢ଼ି ବଜାୟ ରଖିବାକୁ ଅନୁରୋଧ କରିଥିଲେ। ବିଜେଡି ବ୍ଲକ ସଭାପତି ସୁଶାନ୍ତ କୁମାର ବେହେରା, ପୂର୍ବତନ ଭଲିବଲ ଖେଳାଳି ଶିବପ୍ରସାଦ ପ୍ରଧାନୀ, ପ୍ରମୋଦ ପ୍ରଧାନୀ, ଧନେଶ୍ୱର ପଣ୍ଡା, ରଜନୀ ପଣ୍ଡା ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଥିଲେ। ଦୁଇ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୋଟ 17ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ କୋକସରା ଭେଟରାନ ଟିମ୍ ଏବଂ କୋକସରା ବି ଟିମ୍ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତିନି ସେଟ୍ରେ କୋକସରା ବି ଟିମ୍କୁ ହରାଇ କୋକସରା ଭେଟରାନ ଟିମ୍ ଦଳ ବାଜିମାତ କରି ଫାଇନାଲରେ ବିଜୟୀ ହୋଇଥିଲେ। ମ୍ୟାଚ୍ ରେଫରୀ ଭାବେ କୋକସରା ଜବାହର ହାଇସ୍କୁଲର ଖେଳ ଶିକ୍ଷକ ଅମିତ ମହାନ୍ତି, ଉତ୍ତମ କୁମାର ପଣ୍ଡା ପରିଚାଳନା କରିଥିଲେ। ଚିଲିଗୁଡ଼ା ସୁପରଷ୍ଟାର ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଭଲିବଲ ଖେଳ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।